ଜୁଲାଇ 19 ଓ 20ରେ ହେବ ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ପୁରୀର ବଳିଆପଣ୍ଡା ସ୍ଥିତ ଏକ ହୋଟେଲରେ ବୈଠକ ହେବ। ରାଜ୍ୟରେ ବିଜେପି ସରକାର ଗଠନ ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି। ସାମ୍ନାକୁ ଆସିଲା କଂଗ୍ରେସରେ କନ୍ଦଳର ଦୃଶ୍ୟ। ଆଜି ସାମ୍ବାଦିକ ସମ୍ମିଳନୀ ପାଇଁ ଯାଉଥିବା ବେଳେ କଂଗ୍ରେସ ଭବନ ବାହାରେ ବାଟ ଓଗାଳିଥିଲେ ନିଲମ୍ବିତ ନେତ୍ରୀ ଶ୍ରେୟସ୍ମିତା। ତେବେ ଏହାକୁ ନେଇ ଅନେକ ସମୟ ପର୍ଯ୍ୟନ୍ତ ବେଶ୍ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଥିଲା। ବହୁ ସମୟ ଧରି ହୋହାଲ୍ଲା ଓ ହଙ୍ଗାମା ହୋଇଥିଲା। ପିସିସି ସଭାପତି ଶରତ ପଟ୍ଟନାୟକ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ଶ୍ରେୟାସ୍ମିତା। ଆସନ୍ତା 18 ତାରିଖ ତଥା ଗୁରୁବାର ଖୋଲିବ ରତ୍ନଭଣ୍ଡାର। ଏନେଇ ଆଜି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଗୁରୁବାର ସକାଳ 9ଟା 51 ଦିନ 12ଟା 15 ଶୁଭ ମୁହୂର୍ତ୍ତ ରତ୍ନଭଣ୍ଡାର ଖୋଲିବ ବୋଲି କହିଛନ୍ତି ବିଶ୍ୱନାଥ ରଥ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର କମିଟି, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଭିତର ଭଣ୍ଡାର ଖୋଲାଯାଇ ସିନ୍ଦୁକ ଆଲମାରିରେ ଥିବା ଅଳଙ୍କାର ସ୍ଥାନାନ୍ତରଣ ହେବା ଭିତରେ ଥିବା ଆଲମିରା ରତ୍ନ ସହ ବାହାରକୁ ଆସିବା ସମ୍ଭବ ନୁହେଁ। ଏଣୁ ନୂଆ ଆଲମିରା ଏବଂ ସିନ୍ଦୁକରେ ଥିବା ଅଳଙ୍କାର ନୂଆ ସିନ୍ଦୁକକୁ ସ୍ଥାନାନ୍ତର ହେବ। ଏସବୁ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଥାନାକୁ ଯାଇଛି ଜଗନ୍ନାଥ ସେନା। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ଗିରଫ ଦାବିରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। 2018 ରତ୍ନଭଣ୍ଡାର ନକଲି ଚାବି ରେକର୍ଡ ରୁମ୍ରୁ ପାଇଥିବା କହିଥିଲେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଏଭଳି କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି ଅଭିଯୋଗ ଏହି ସେନା। ଏସୋ ମାଡ଼ ଘଟଣାରେ ରାଜ୍ୟ ସରକାର ଉପରେ ବର୍ଷିଛି ବିଜୁ ଜନତା ଦଳ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଦେଶର ବିଶାଳ ଗଣତନ୍ତ୍ର, ଲୋକଙ୍କ ସୁରକ୍ଷା ନେଇ ସମ୍ବିଧାନ ରହିଛି। ଯେତେ କ୍ଷମତାଶାଳୀ ଲୋକ ହେଲେ ବି ଆଇନରୁ ଛାଡ଼ ନାହିଁ। ଏଏସ୍ଓଙ୍କୁ ଅସମ୍ମାନ ଓ ମାଡ଼ ମାରିବା ଘଟଣାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ରାଜଭବନ ଘେରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଦଳ। ପୁରୀ ରାଜଭବନରେ ଏଏସ୍ଓଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କଂଗ୍ରେସର ବିରୋଧ ପ୍ରଦର୍ଶନ। ଘଟଣାର ସପ୍ତାହେ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ରାଜଭବନ ଆଗରେ ଧାରଣା ଦେଇଛି ଛାତ୍ର କଂଗ୍ରେସ। ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ସରକାର ମାଡ଼ ଖାଇଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ବଦଳି କରିବାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ଫୁଲବାଣୀର ପକ୍ସୋ କୋର୍ଟ। 2022 ମସିହା ଟିକାବାଲି ଥାନା ଅଞ୍ଚଳରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲା। ପୀଡ଼ିତା ଅଭିଯୁକ୍ତଙ୍କୁ ଭଉଣୀ ସହ ମିଶି ପଢ଼ିବାକୁ ଆସିଥିବା ବେଳେ ଅଭିଯୁକ୍ତ ସୁଯୋଗ ଦେଖି ଦୁଷ୍କର୍ମ କରିଥିଲେ। 2018ରୁ 2022 4 ବର୍ଷ ଭୟଭୀତ କରି ନାବାଳିକାକୁ ଦୁଷ୍କର୍ମ କରୁଥିଲା। ଶେଷରେ ନାବାଳିକା ଘରେ କହିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା। ମୟୂରଭଞ୍ଜ ଉଦଳା ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କ ସମେତ ରାଜ୍ୟ ନେତୃତ୍ୱ ଏବଂ ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉଦଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇ ସମୀକ୍ଷା କରାଯାଇଥିଲା। ଶୁଣିଲାନି ପ୍ରଶାସନ, ନିଜ ରାସ୍ତା ନିଜେ ମରାମତି କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଲାଞ୍ଜୁ ଗାଁ ସହ ଖାରିକୁଟି ଓ ତାଲିମେରା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତିନୋଟି ଗାଁରେ 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ। ପ୍ରଶାସନ ଶୁଣୁନଥିବାରୁ ନିଜେ ରାସ୍ତା ନିର୍ମାଣ କରିଛନ୍ତି ଗ୍ରାମବାସୀ। ନିତିଦିନ ଲାଗୁଛି ବ୍ରିଜ୍ ପାର ପାଇଁ ନିରୀହ ଲୋକଙ୍କ ଜୀବନର ବାଜି। ବିଜୁ ସେତୁ ଯୋଜନାରେ ରାଉରକେଲା ଝିରିପାଣି ନିକଟରେ ଦେଓନଦୀ ଉପରେ ଅଧା ତିଆରି ହୋଇଥିବା ବ୍ରିଜ୍ ପାଇଁ ଏବେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାଙ୍କଠାରୁ ସମସ୍ତେ ବିପଦସଂକୁଳ ଅବସ୍ଥାରେ ପାର ହେଉଥିଲେ ମଧ୍ୟ ନିର୍ମାଣ କାମ ସରୁନାହିଁ। ସରକାରୀ ଅଧିକାରୀଙ୍କୁ ହାତ କରି କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ କରୁଛନ୍ତି। ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ଏହାର ପ୍ରତିବାଦରେ ଖୋର୍ଦ୍ଧା ଉପକଣ୍ଠ ବେରୁହାଁ ତରତୁଆ ରାସ୍ତା ଅବରୋଧ କରି ଖଣି ବନ୍ଦ ପାଇଁ ଅଡ଼ି ବସିଛନ୍ତି ହଳଦୀପଦା ଗ୍ରାମବାସୀ। ଗାଁକୁ ରାଜନେତା, ସରକାରୀ କର୍ମଚାରୀଙ୍କ ପ୍ରବେଶ ଉପରେ କଟକଣା ଥିବା ପୋଷ୍ଟର ମାରି ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ପଥର ପକାଇ ଅବରୋଧ କରିଛନ୍ତି।
ଓଡ଼ିଶାରେ ବଢ଼ିବ ବାଘ ବଂଶ। ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଓଡ଼ିଶା ଆସିବେ 5 ମହାବଳ। 2ଟି ମହାବଳଙ୍କୁ ସମ୍ବଲପୁର ଚିଡ଼ିଆଖାନାରେ ରଖାଯିବା ସହ 3ଟି ମହାବଳଙ୍କୁ ଡିବ୍ରୁଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ଏହା ପୂର୍ବରୁ ଅଭୟାରଣ୍ୟରେ ବାଘଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ପଦକ୍ଷେପ ନିଆଯାଇଛି। ବାଘଙ୍କ ଖାଇବା ପାଇଁ କିଛି ହରିଣଙ୍କୁ ଜଙ୍ଗଲରେ ଛଡ଼ାଯିବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାକୁ ସରଗିପାଲିର ଚୈତନ୍ୟ ଛତ୍ରିଆଙ୍କୁ 7 ଲକ୍ଷ ଟଙ୍କା ପାଇଁ ବନ୍ଧକ ରଖାଯାଇଥିଲା। ଅଭିଯୋଗ ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ତେଲେଙ୍ଗାନା ଯାଇ ଚୈତନ୍ୟଙ୍କୁ ଉଦ୍ଧାର କରିବା ସହ ସ୍ଥାନୀୟ ଶ୍ରମିକ ଦଲାଲ କାଳିଆ ମହାନନ୍ଦଙ୍କୁ ବେଲପଡ଼ା ପୋଲିସ ଗିରଫ କରି କୋର୍ଟ ପଠାଇଛି। କଟକ ଜୋବ୍ରାସ୍ଥିତ ମହାନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଜୋବ୍ରା ଲଭର ପଏଣ୍ଟରେ ନଦୀକୁ ଡେଇଁ ପଡ଼ି ଯୁବକ ନିଖୋଜ ହୋଇଛନ୍ତି। ଖବର ପାଇ ଜୋବ୍ରା ନିକଟରେ ଖୋଜାଖୋଜି କରୁଛନ୍ତି ଅଗ୍ନିଶମ ବାହିନୀ। ବୁଡ଼ିଯାଇଥିବା ଯୁବକଙ୍କ ଘର ଛତ୍ରବଜାର ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାଁ ପ୍ରଶାନ୍ତ ରାଉତ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଜୋବ୍ରା ନିକଟରେ ବୁଲାବୁଲି କରିବା ସମୟରେ ମହାନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ବୁର୍ଲା ଥାନା ବାବୁବନ୍ଧରେ ସଶସ୍ତ୍ର ଡକାୟତି। ଏକ ରାଇସ୍ ମିଲ୍ ମାଲିକଙ୍କ ଘରେ ପଶି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରାଇଥିଲେ। ପରେ ପରିବାର ସଦସ୍ୟଙ୍କୁ ବାନ୍ଧି 100 ଗ୍ରାମ ସୁନା ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବଡ଼ ଦେଉଳକୁ ବାହୁଡ଼ୁଛନ୍ତି ବଡ଼ ଠାକୁର। ଚଳଚଞ୍ଚଳ ହୋଇଉଠିଛି ଇଚ୍ଛାପୁରସ୍ଥିତ ରଥଦାଣ୍ଡ। ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ହେଲେ ଆଜି ପୁଣି ଅଟକିଛି ବ୍ରହ୍ମତାଳ ଧ୍ୱଜ ରଥ। ଫଳରେ ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥ ଟାଣିବା ନେଇ ପ୍ରଶାସନର ପ୍ରସ୍ତୁତି ଦେଖିବାକୁ ମିଳିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜନ୍ମବେଦୀରେ ସରିଲା ଲୀଳାଖେଳା। ଏବେ ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ଗତକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ରଥାରୂଢ଼ କରାଯାଇଥିବା ବେଳେ ଆଜି ଚାଲିଛି ସାହାଣ ମେଳା ଦର୍ଶନ। ନୀତିକାନ୍ତି ଅନୁଯାୟୀ ଆଜି ଓ ଆସନ୍ତାକାଲି 2 ଦିନ ଧରି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଚାନ୍ଦବାଲିର ଯୁବକ ଅନିଲ ସେଠୀ ପାଣିରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରଦର୍ଶନ କରିଛନ୍ତି। ହାତରେ ମହାପ୍ରଭୁଙ୍କ ତ୍ରିମୂର୍ତ୍ତି ଧରି ଅନ୍ୟ ହାତରେ ଧୂପ ଧରି ପାଣି ମଧ୍ୟରେ ସନ୍ତରଣ ମାଧ୍ୟମରେ ବାହୁଡ଼ା ଯାତ୍ରା ପ୍ରଦର୍ଶନ କରିଛନ୍ତି। ପାଣିରେ ବୁଡ଼ି ଯାଉଥିବା ଲୋକେ ତାଙ୍କୁ ଅନୁସରଣ କଲେ ଜୀବନ ରକ୍ଷା ପାଇପାରିବେ ବୋଲି ସେ କହିଛନ୍ତି। ଖୋର୍ଦ୍ଧାର ଜାଗୁଳିପାଟଣା ସ୍ଥିତ ପ୍ରସିଦ୍ଧ ଅନନ୍ତ ପୁରୁଷୋତ୍ତମ କ୍ଷେତ୍ର ଆଜି ବାହୁଡ଼ା ଦଶମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି। ଶ୍ରୀମନ୍ଦିର ରୀତିନୀତିରେ ଏଠାରେ ପୂଜା ପାଉଥିବା ପୂର୍ଣ୍ଣ ବିଗ୍ରହ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ମହାପ୍ରଭୁଙ୍କ ସକାଳେ ସମସ୍ତ ନୀତିକାନ୍ତି ସରିଥିଲା। ପରେ ରଥ ଟଣା ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲା ନିର୍ମାଲ୍ୟ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଉସୀମା ମନ୍ଦିରରେ ସମ୍ପୂର୍ଣ୍ଣ ନୀତିକାନ୍ତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ସିଂଲା ଜଗନ୍ନାଥ ମନ୍ଦିରର ସ୍ଥାୟୀ ସଭାପତି ରାମଚନ୍ଦ୍ର ରାଉତ ମହାରାଜା ବେଶ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛେରା ପହଁରା କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ବାହାରିନ୍ର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆଙ୍କ ସଂଗଠନ ବାହାରିନ୍ ଓଡ଼ିଆ ସମାଜ ଘୋଷଯାତ୍ରା ପର୍ବର ଶେଷ ଦିବସ ବାହୁଡ଼ା ଯାତ୍ରା ବହୁତ ଆଡ଼ମ୍ବରରେ ପାଳନ କରିଛନ୍ତି। ଏଥିରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଘଣ୍ଟଘଣ୍ଟା ଓ ବାଦ୍ୟର ନାଦ ମଧ୍ୟରେ ଭକ୍ତମାନେ ହରିବୋଳ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ରଥ ଟାଣିଥିଲେ। ବିଦ୍ୟୁତ୍ ଖୁଣ୍ଟ ଉପରେ କୁମ୍ଭୀର। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବାହିତ ପାଟଶାଳ ନଦୀରୁ କୁମ୍ଭୀର ଛୁଆ ଉଠି ଆସି ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ କୁମ୍ଭୀର ପ୍ରଜନନ ଋତୁ ଚାଲିଛି। ବଉଳା କୁମ୍ଭୀରମାନେ ଭିତରକନିକା ଅଞ୍ଚଳରେ ଚଳିତ ବର୍ଷ 114ଟି ବସା କରିଛନ୍ତି। କୋରାପୁଟ ବୈପାରିଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ଚନ୍ଦ୍ରପଡ଼ାସ୍ଥିତ କଲୋନୀଗୁଡ଼ା ପାଖ ଜଙ୍ଗଲରେ ଏକ 10 ଫୁଟିଆ ଅଜଗର ସାପ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଆଜି ସକାଳୁ ପୁଣି ଗୋଟାଏ 8 ଫୁଟିଆ ଅଜଗର ସାପ ଉଦ୍ଧାର ହୋଇଛି କଲାରିପୁଟ ଗ୍ରାମରେ। ଗତକାଲି କିଛି ଲୋକ ଜଙ୍ଗଲରେ ଏକ 10 ଫୁଟିଆ ଅଜଗର ସାପ ହେଟାବାଘ ଛୁଆକୁ ଆକ୍ରମଣ କରୁଥିବା ଦେଖି ତୁରନ୍ତ ହେଟାବାଘ ଛୁଆକୁ ରକ୍ଷା କରିଥିଲେ ଏବଂ ସାପକୁ ଉଦ୍ଧାର କରି ଗାଁକୁ ଆଣିଥିଲେ। ଖାଦ୍ୟ ଅନ୍ୱେଷଣରେ ନବରଙ୍ଗପୁରର ପାପଡ଼ାହାଣ୍ଡି ଥାନା ପରିସରକୁ ଗତକାଲି ରାତିରେ ଏକ ଭାଲୁ ପଶି ଆସିଥିଲା। ଭାଲୁଟି ଝଡ଼ିପୋକ ଖାଉଥିବାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ଭାଲୁଟି ବାରମ୍ବାର ଜନବସତିକୁ ଆସୁଥିବାରୁ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ।
ଥାନା ପରେ ସ୍କୁଲ ପରିସରରେ ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟର ପରିସରରେ ମଧ୍ୟରେ ଭାଲୁ ପଶିଯାଇଥିବା ବେଳେ ଆତଙ୍କିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲି ଭିତରକୁ ଯିବାରୁ ଏକ ନିର୍ମାଣାଧୀନ ଗୃହ ସମ୍ମୁଖରେ ଭାଲୁ ଶୋଇ ରହୁଥିବା ଦେଖିଥିଲେ। ପରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଜି ହେଉଛି ବିଶ୍ୱ ସ୍ନେକ୍ ଡେ। ଆଜିର ଦିନରେ ଗୁରୁତ୍ୱ ସର୍ପଙ୍କ ସୁରକ୍ଷା, ସାପ କାମୁଡ଼ାରେ କ'ଣ କରିବା ଆଦିକୁ ନେଇ ସଚେତନ କରୁଛନ୍ତି ଗଞ୍ଜାମ ଜିଲ୍ଲାର ଗଣପତି ସାହୁ। ଜଣେ କୁଶଳୀ ସାପ ଧରାଳି ରୂପେ ବେଶ୍ ପରିଚିତ ଗଣପତି 2007 ମସିହାରୁ ବିଭିନ୍ନ ସ୍ଥାନରେ ଭୟଙ୍କର ବିଷଧର ସର୍ପଠାରୁ ଆରମ୍ଭ କରି ଛୋଟ ବଡ଼ 8000 ସାପ ଧରି ସାରିଛନ୍ତି ଗଣପତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ସେହିପରି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁଶୁଡ଼ି ପଡ଼ିଲା 5T school ପାଚେରୀ। ଡେଲାଙ୍ଗ ବ୍ଲକରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଏ ଚିତ୍ର ବୟାନ କରୁଛି। ଧାନକେରାସ୍ଥିତ କପିଳେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରୁ 5T ଯୋଜନାରେ ସାମିଲ କରାଯାଇ ଲକ୍ଷାଧିକ ଟଙ୍କା ବ୍ୟୟରେ 2022 ମସିହାରେ ରୂପାନ୍ତରଣ କାର୍ଯ୍ୟ କରାଯାଇଥିଲା। ଏହି କାମକୁ ମାତ୍ର 2 ବର୍ଷ ହୋଇନଥିବା ବେଳେ ଗତକାଲି ବର୍ଷାରେ ଏହି ସ୍ମାର୍ଟ ସ୍କୁଲ ପାଚେରୀ ଭୁଶୁଡ଼ି ପଡ଼ିଛି। ମୟୂରଭଞ୍ଜ କପ୍ତିପଦା ମହିଷାସୁରୀ ବ୍ରିଜ୍ ନିର୍ମାଣରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ୍ ଉପରେ 6 ଗୋଟି ପଞ୍ଚାୟତବାସୀ ନିର୍ଭର କରୁଛନ୍ତି। ହେଲେ ଉକ୍ତ ବ୍ରିଜ୍ କାମକୁ ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। କୌଣସି ସୂଚନା ଫଳକ ଲାଗିନଥିବା ବେଳେ ଉପରିସ୍ଥ ଅଧିକାରୀ ଯାଞ୍ଚ ନ କରିବାକୁ ନେଇ ପ୍ରଶ୍ନ ଉଠିଛି। ବାଲିଗାଡ଼ି ବନ୍ଦ କରିବାକୁ ନେଇ ନିଆରା ପ୍ରତିବାଦ। ଗାଁ ରାସ୍ତାରେ ଧାନ ରୋଇଲେ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଚାଉଳମେନ୍ଦି ନଦୀ ବାଲିଘାଟରୁ ଶହ ଶହ ଭାରୀ ଯାନ ମାଡ଼କାମିଗୁଡ଼ା, ମୁଣ୍ଡାଗଡ଼ା ଦେଇ ଯାତାୟାତ କରୁଛି। ଫଳରେ ଗାଁକୁ ସଂଯୋଗ କରୁଥିବା ରାସ୍ତା ଖରାପ ହୋଇଯାଉଛି। ତେଣୁ ରାସ୍ତାରେ ଭାରୀ ଯାନ ଓ ବାଲିଘାଟ ବନ୍ଦ କରିବାର ପ୍ରତିବାଦ କରି ଗାଁ ଲୋକେ ଏକାଠି ହୋଇ କାଦୁଅ ରାସ୍ତାରେ ଧାନ ରୋଇଛନ୍ତି। ସାଇବର ଠକେଇର ଶିକାର ହୋଇ 7 ଲକ୍ଷ ଟଙ୍କା ହରାଇଲେ ଇଞ୍ଜିନିୟର ଛାତ୍ର। ଏନେଇ ସାଇବର ଥାନାରେ ମାମଲା ରୁଜୁ କରିବାର 8 ମାସ ବିତିଯାଇଥିଲେ ମଧ୍ୟ ପୋଲିସ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆରୁହା ଗ୍ରାମର ହରେକୃଷ୍ଣ ଭୂୟାଁଙ୍କୁ ସାଇବର ଠକମାନେ ପ୍ରଲୋଭିତ କରି 7 ଲକ୍ଷରୁ ଅଧିକ ଟଙ୍କା ଲୁଟିଥିଲେ। କୁହାଯାଏ, ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ କଲେ ସଫଳତା ଆପେ ଆପେ ଆସେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗାଁର ଅଂଶୁମାନ ସାହୁ। ସେ ଆମେରିକାର ପିଟର୍ସବର୍ଗ ସ୍ଥିତ କାର୍ନେଗି ମେଲନ୍ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଆସନ୍ତା 5 ବର୍ଷ ପାଇଁ ସେଠାରେ ଆଗାମୀ ପିଢ଼ି ପାଇଁ ଆବଶ୍ୟକ ହେବାକୁ ଥିବା ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ଉପରେ ନିଜର ଗବେଷଣା କରିବେ। ବିଶିଷ୍ଟ ମହିଳା ଚିତ୍ରଶିଳ୍ପୀ ଲୀନା ମେହେରଙ୍କ ଦ୍ୱାରା ପାଟଣା ଲଳିତ ଏକାଡେମୀର ଶୁଭ ଉଦ୍ଘାଟନ ହୋଇଯାଇଛି। ପାଟଣାଗଡ଼ରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବାହୁଡ଼ା ଦିବସରେ ଏହି ଚିତ୍ରାଙ୍କନ କରିଛନ୍ତି। ପାଟଣାଗଡ଼ରେ ଲଳିତ କଳା ଏକାଡେମୀର ଶୁଭ ଉଦ୍ଘାଟନ ହୋଇଛି।